ନମସ୍କାର, welcome to my Study Point channel. ଆଜି ଆମେ ଏଇ ଭିଡ଼ିଓରେ ଯେଉଁ ଵେସଲାଇନ ଟେଷ୍ଟ 2022-23 ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ, ଯେଉଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ, ତା ଉପରେ ଯେଉଁ ଵେସଲାଇନ ଟେଷ୍ଟ 28/29/30ରେ ହେବ। ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀ ଉପରେ ଏକ କ୍ୱେଶ୍ଚନ୍ ନେଇକି ଆସିଛୁ। ଶ୍ରେଣୀ ସପ୍ତମ, ସମୟ 80 ମିନିଟ୍, ବିଷୟ ଗଣିତ, ପୂର୍ଣ୍ଣ ସଂଖ୍ୟା 50। ଶିକ୍ଷାର୍ଥୀଙ୍କ ନାମ ଏଠି ଲେଖାଯିବ, ବିଦ୍ୟାଳୟର ନାମ, ରୋଲ୍ ନମ୍ବର ଲେଖାଯିବ, ବ୍ଲକ, ଜିଲ୍ଲା। ସମ୍ଭାବ୍ୟ ଉତ୍ତରରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ଏଇଠି ଆପଣ ଦେଖନ୍ତୁ, ପୂର୍ଣ୍ଣ ସଂଖ୍ୟା ମାନଙ୍କରେ ଠିକ୍ ବଡ଼ରୁ ସାନ କ୍ରମଟି ଲେଖ। ଦେଖ, -3, 9, -10, 12, ଇଏ ବି ନୁହେଁ। ତ ପ୍ରଥମଟା କ ହେବନି, ଖ ମଧ୍ୟ ହେବନି, କାହିଁକି ନା ପୂର୍ଣ୍ଣ ସଂଖ୍ୟା ମାନଙ୍କର ଠିକ୍ ବଡ଼ରୁ ସାନ କ୍ରମ, ଇଏ ସବୁ ସାନରୁ ବଡ଼ କ୍ରମ ଦେଲା, ଇଏ ହେବନି। ଇଏ ଯଦି ବା ସାନ ଆଇଲା, ମଝିରେ ଗୋଟେ ବଡ଼ ପଶିଗଲା, ଇଏ ବି ହେବନି। ଇଏ ବି ଆପଣଙ୍କର ଯେଉଁ ରହିଛି 12 9, ଏଇଟା ବଡ଼ରୁ ସାନ କ୍ରମ 12 9, ଇଏ ବି ହେବନି। ଏ ତିନିଟା ହେବନି, ଏଇଟା ହିଁ ହେବ। ଆଗେ 12 ବଡ଼, ତାପରେ 9, ତାପରେ -3 ବଡ଼, ତାପରେ -10 ହେବ। ତେଣୁ ପ୍ରଥମଟା ଆପଣଙ୍କର ଘ ହିଁ ଆନ୍ସର୍ ହେବ। ତାପରେ ଦେଖିବା, ସେ କହୁଛି ପରିପ୍ରେକ୍ଷୀକୁ ଦଶମିକ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? କେତେ ହେବ ଦେଖନ୍ତୁ, 200, 200 ପ୍ଲସ୍ 0 ପ୍ଲସ୍ 5 7, ତାହେଲେ 205 ପ୍ରଥମ ହେଲା। ସେ ହେଲା 200, 200 ପ୍ଲସ୍ 0 ପ୍ଲସ୍ 205 ଟୋଟାଲ୍ ହେଲା, ପ୍ଲସ୍ 3 ବିଭକ୍ତ 10। ତାହେଲେ ଏଇଠୁ ବିନ୍ଦୁ ରହିକି ଆମର 3 ଆଉ 2, ଏକକ, ଦଶକ, ଶତକ, ଅର୍ଥାତ୍ 205.32। ଅର୍ଥାତ୍ ଆନ୍ସର୍ ହେବ ଆପଣଙ୍କର, ଆନ୍ସର୍ ହେବ ଗଟା, ଗ ହିଁ ଆନ୍ସର୍ ହେବ, ଏଇଟା ହିଁ ଆନ୍ସର୍ ହେବ। ଆପଣ ଜାଣିଲେ ଏଇଠୁ ଏତିକ ଦଶ ବିନ୍ଦୁ ପରେ ରହିଲା, ଏ ପୂର୍ବରୁ ରହିଲା, ତାପରେ 3, ତାପରେ ଦଶମିକ 32 ରହିଲା। ତାପରେ ଆସନ୍ତୁ, 0 ବିଭକ୍ତ 8କୁ 25 ହର ବିଶିଷ୍ଟ ଭଗ୍ନାଂଶ ସଂଖ୍ୟାରେ ପରିଣତ କରିବା। ତାହେଲେ ଆମେ ଜାଣିଛେ 0 ବିଭକ୍ତ 8କୁ 25 ହର ବିଶିଷ୍ଟ ମାନେ 0 ବିଭକ୍ତ 8 ମାନେ 8 ବିଭକ୍ତ 10, ଆମେ ଏତିକି ଲେଖିପାରିବା। ଏତିକି କଲେ, ଏତିକି କାଟିଦେଲେ ଆମର 2ରୁ କାଟିଲେ 4, ତଳେ ହେଉଛି 5, 4 ବିଭକ୍ତ 5। 4 ବିଭକ୍ତ 5କୁ ସେ କହୁଛି କି 25 ହର ବିଶିଷ୍ଟ। ତାହେଲେ 4 ବିଭକ୍ତ 5 ଗୁଣନ 5, ଉପରେ 5 ତଳେ 5, ସମହର କରିବା ଦେଲେ 5 ପଞ୍ଚା 25, 4 ପଞ୍ଚା 20, 20 ବିଭକ୍ତ 25। ତାହେଲେ ଆମର ଆନ୍ସର୍ ହେଉଛି ଏଇଟା ଗଟା ହେଇଗଲା। ପ୍ରଥମ କ'ଣ କଲେ? ତାକୁ 0 ବିଭକ୍ତ 8କୁ 0 ବିଭକ୍ତ 8 ବିଭକ୍ତ 10, 10 ପରେ ସେଠି କାଟିଦେଲେ, କାଟିଦେଲା ପରେ ଯାହା ବାହାରିଲା ସେଦିନ ଉପରେ 5 ତଳେ 5 ଗୁଣି 25 ହର ବିଶିଷ୍ଟ କରିକି ଏଇଟା ହିଁ ଆନ୍ସର୍ ପାଇଲେ। ଆମର କେତେଟା? ଗଟା ହିଁ ଆନ୍ସର୍ ପାଇବା। ତାପରେ ଦେଖ, ସଂଖ୍ୟା ରେଖାରେ ଚିହ୍ନିତ ବିନ୍ଦୁଟି ମୂଲ୍ୟ କେତେ? ଦେଖନ୍ତୁ, ଏଠି 1 ଆଉ 10 ମଝିରେ ଅଛି। ତାହେଲେ 1 ପ୍ଲସ୍ 2 3, 3ର ଡିଭାଇଡ଼ ବାଇ 2, ତାହେଲେ 1.5। ତାହେଲେ ଆନ୍ସର୍ କେତେ ହେବ? ଖ ହିଁ ଆନ୍ସର୍ ହେବ। 4 ନମ୍ବର ଖ, 4 ନମ୍ବର ଖ ହେଉଛି ଆନ୍ସର୍। ତାପରେ ଦେଖ, ପିର 2 ଗୁଣରୁ କ୍ୟୁର 3 ଗୁଣ ସହିତ ଆର୍ର 5 ଗୁଣର ଯୋଗଫଳକୁ ବୀଜଗାଣିତିକ ପରିପ୍ରକାଶ କରିବା। ତାହେଲେ 5ର 2 ଗୁଣ ମାନେ 2P, 2P ପ୍ରଥମ ହେଲା 2P। କ୍ୟୁର 3 ଗୁଣ ଊଣା ସହିତ ଆର୍ର 5 ଗୁଣର ଯୋଗଫଳକୁ ବୀଜଗଣିତ, ତାହେଲେ ଊଣା କହିଛି ମାନେ ମାଇନସ୍ ଜାଣିବେ, 3 ଗୁଣା, ତାହେଲେ କ୍ୟୁର 3 ଗୁଣା, ତାହେଲେ -3Q, -3Q। ତାହେଲେ କ'ଣ ହେବ? -3Q। ତାପରେ କହିଛି କ'ଣ? ସହିତ ଊଣା ସହିତ ଆର୍ର 5 ଗୁଣର ଯୋଗଫଳକୁ ବୀଜଗଣିତିକ ପରିପ୍ରକାଶ, ତାହେଲେ 5R। ତାହେଲେ କ'ଣ ହେବ? 5 ପ୍ଲସ୍ 5R। ତାହେଲେ ଏଇ ଜିନିଷଟା କେଉଁଠି ଅଛି? ସେଇଟା ହେବ ସି, ସି ଅଛି ସେଇଟା, ଏଇଟା ହିଁ ଆନ୍ସର୍। 6 ବିଭକ୍ତ 27ର ସଠିକ୍ ସମଭଗ୍ନାଂଶ କିଏ? 6 ବିଭକ୍ତ 27, 6 ବିଭକ୍ତ 27କୁ ଆମେ କ'ଣ କରିବା?
6 ବିଭକ୍ତ 27କୁ ଆମେ 3 କାଟିଲେ କେତେ ହେବ? 6 ବିଭକ୍ତ 27, ଦେଖନ୍ତୁ, 6 ବିଭକ୍ତ 27, 3 କାଟିଲେ 3 ଦୁନେ 6, 3 3 9, 2 ବିଭକ୍ତ 3, 2 ବିଭକ୍ତ 3, 2 ବିଭକ୍ତ 3, ନାଇଁ, 6 ବିଭକ୍ତ 27 ପରା କହିଛି। 6 ବିଭକ୍ତ 27, 3 କାଟିଲେ 3 ଦୁନେ 6, 9 3 27, 3 9 27, 2 ବିଭକ୍ତ 9। ଏ କଟା ହିଁ ଆନ୍ସର୍, 6 ନମ୍ବର କଟା ହିଁ ଆନ୍ସର୍। ଦେଖିବା କ୍ୱେଶ୍ଚନ୍ 7 ନମ୍ବର କ୍ୱେଶ୍ଚନ୍ ଦେଖିବା। ଗୋଟେ କମଳା ଝୁଡ଼ିରେ ମୋଟ 40ଟି କମଳା ମଧ୍ୟରୁ 15ଟି କମଳା ପଡ଼ିଯାଇଛି। ତେବେ ଝୁଡ଼ିରେ ଥିବା ଭଲ କମଳା ଓ ସରି ପଡ଼ିଯାଇଛି ନୁହେଁ, ପଚିଯାଇଛି। ତେବେ ଝୁଡ଼ିରେ ଥିବା ଭଲ କମଳା ଓ ପଚା କମଳାର ଅନୁପାତ କେତେ? ତାହେଲେ ଦେଖିନିଅ, ପ୍ରଥମେ ଆମେ କ'ଣ କରିବା ନା, ପ୍ରଥମେ 40ଟି କମଳା 15ଟି କମଳା ପଚିଯାଇଛି। 15ଟା ପଚିଯାଇଥିବା କମଳା ହେଉଛି 15, ପଚିଯାଇଥିବା କମଳା ହେଉଛି 15। ତେବେ ଝୁଡ଼ିରେ ଥିବା ଭଲ କମଳା ତାହେଲେ 40ରୁ 15 ଗଲା 25, 25 ରହିଲା। ତାହେଲେ ବର୍ତ୍ତମାନ 25, 25 is two 15, 25 is two 15। ତାହେଲେ ତାକୁ ଯଦି ଆମେ 5ର କାଟିବା, 5 ପଞ୍ଚା 25, 5 3 15, 5 is two 3। ଏଇଟା ଖ ହିଁ ଆନ୍ସର୍, ତାର ଅନୁପାତ ଖ, ଖ ହିଁ ଠିକ୍ ଆନ୍ସର୍। ତାପରେ ଦେଖିବା 5 ବିଭକ୍ତ 9, 5 ବିଭକ୍ତ 11 ଭଗ୍ନ ଦ୍ୱୟ ମଧ୍ୟରେ ଥିବା ସମ୍ବନ୍ଧଟି କ'ଣ? ଆପଣ ଜାଣିଛନ୍ତି ଲବ ସମାନ ଥାଇକି ହର ଯାହାର କ'ଣ, ହର ଯାହାର ସାନ ସେ ହେଉଛି ବଡ଼ ସଂଖ୍ୟା। ତେଣୁ ଆମର ଯେଉଁ ଖଟା ହିଁ ରହିବ, ଆନ୍ସର୍ ହେଉଛି ଖ, ଏଇ ଚିହ୍ନ ରହିବ, ତା ଅର୍ଥ ଏଇଭଳି ରହିବ ଖ। ତାପରେ ଦେଖନ୍ତୁ 5 ଓ -4 ବିୟୋଗ ଫଳ କର। ତାହେଲେ 5 -4 ବିୟୋଗ ଫଳ, ତାହେଲେ 5 ପ୍ଲସ୍ 9 ସମାନ କେତେ? ସରି, 5 ପ୍ଲସ୍ 4 ସମାନ 9, କେତେ ହେଲା? 9। ତାହେଲେ ଖ ହିଁ ଆନ୍ସର୍, ଖ ହିଁ ଆନ୍ସର୍। ତାପରେ ଦେଖିବା ବର୍ତ୍ତମାନ 10 ନମ୍ବରକୁ ଆସିବା, ଶୀଘ୍ର କରିବା, ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ। କୁ ଶତକଡ଼ାରେ ପ୍ରକାଶ କର। 9 ବିଭକ୍ତ 25, ତାହେଲେ ଏଇଠି ଦେଖିବା କ'ଣ ଅଛି। 9 is two 25କୁ ଶତକଡ଼ାରେ ପ୍ରକାଶ କର। ତାହେଲେ 9 is two 25 ମାନେ 9 ବିଭକ୍ତ 25 ଗୁଣନ 100, 25କୁ 4 କାଟିଲେ 25 6 100, 9 6 36, 36 ଶତକଡ଼ା। ଗ ହିଁ ଆନ୍ସର୍, 36 ଶତକଡ଼ା। ତାପରେ ଦେଖନ୍ତୁ ଆମେ 11 ନମ୍ବର ଦେଖିବା। 11 ନମ୍ବର ହେଉଛି, 11 ନମ୍ବର ଦେଖିବା। ସେ କହୁଛି 7 ବିଭକ୍ତ 12 ଓ 10 ବିଭକ୍ତ 24, 10 ବିଭକ୍ତ 24। ତାହେଲେ 12 24 ଲସାଗୁ 24, ଉପରେ 14, 14 10, ତାହେଲେ ଆମର 4 ବିଭକ୍ତ 24 ରହିଲା, 24 ରହିଲା, 4 କେ 4, 1 ବିଭକ୍ତ 6 ହେବ, ରହିଲା କେତେ? 4 ବିଭକ୍ତ 24। ତାହେଲେ ଏଇ ଦୁଇ ଜଣଙ୍କର ଲସାଗୁ କାଢ଼ିବ, 12 24 ଲସାଗୁ 24 ଆସିଲା, ଉପରେ ଆସିଲା 14, 7 ଦୁନେ 14, 14 ବିଭକ୍ତ 10, ତାହେଲେ ହେଲା 4 ବିଭକ୍ତ 24 ରହିଲା। 4 ବିଭକ୍ତ 24କୁ ଲଘିଷ୍ଠାର କଲେ 1 ବିଭକ୍ତ 6, 4 କେ 4, 4 6 24, ତାହେଲେ 1 ବିଭକ୍ତ 6, 12 ହିଁ ଆନ୍ସର୍। ତାପରେ ଆସିଲା -7ର ମୂଲ୍ୟ କେତେ ବା ମୋଡ଼ ପରମ ମାନ କେତେ? ତାହେଲେ 12, 12ର ପରମ ମାନ +7, ଏଇଟା ହିଁ ହେବ। ତାପରେ ସଂଖ୍ୟା ରେଖା ସାହାଯ୍ୟରେ ବିୟୋଗ କର, ବିୟୋଗ କର -3 ପ୍ଲସ୍ 5। ଦେଖନ୍ତୁ -3 ହେଉଛି ଏଠି, -3ରୁ 1 ପୁଣି ପଛକୁ 1 ଗଲା ପଳେଇଲେ ଏଠିକି ହେବ, କେତେ ହେବ? ତାହେଲେ ଆମର ଉତ୍ତର 2 ହିଁ ହେବ, ଉତ୍ତର 2 ହେବ। ତାପରେ ଦେଖିବା 14 ନମ୍ବର। 14 ନମ୍ବର କହିଛି -3 ବିଭକ୍ତ 4 ଏକ୍ସ ୱାଇର ପରିପ୍ରକାଶ କର। ତାହେଲେ ଏକ୍ସର 1, ଏଠି 3, 2 3 ଟୋଟାଲି ହେଉଛି ନା ସେଠି 1, ଏଠି ହେଉଛି 2, 3 ହିଁ ହେବ। ଆନ୍ସର୍ ଏଇଟା 1, ଏଠି 2, ଟୋଟାଲି 3 ହିଁ ହେବ ଏକ୍ସ। ତେଣୁ -3/3 ବିଭକ୍ତ ଏକ୍ସ ୱାଇ ସ୍କୋୟାରର 2 ହେବ। ବିଦ୍ୟାଳୟ ତୁମ ଘର ଦୂରତା 2 କିଲୋମିଟର୍ସ। ତୁମେ ଜଣେ ସାଙ୍ଗରେ 300 ମିଟର ଦୂର ସାଙ୍ଗ ହୋଇ ଆସି ବାକି ଦୂରତା ତୁମ ବାପାଙ୍କ ସଙ୍ଗେ ଆସିଲ। ତୁମ ବାପାଙ୍କ ସହ କେତେ ଦୂର ଆସିଲ? ତାହେଲେ ବିଦ୍ୟାଳୟ ଠାରୁ ତୁମ ଦୂରତା ହେଉଛି 2 କିଲୋମିଟର। 2 କିଲୋମିଟରକୁ ଆମେ 1 କିଲୋମିଟର ସମାନ 1000, ତାହେଲେ 2000 କିଲୋମିଟର, 2000 କିଲୋମିଟରକୁ ମିଟରରେ ପରିଣତ କରିଦେଲେ। ସେନୁ କେତେ ମିଟର ଯାଇଛ ତୁମେ? ସେନୁ ଯାଇଛ 13 ଯାଇଛ, 13 ଯାଇଛ। ତ ରହିଲା କେତେ? 700 ହେଲା, 700 ମିଟର ହିଁ ହେବ। ଏଇଟା ଆନ୍ସର୍, ଗଟା ହିଁ ଠିକ୍ ଆନ୍ସର୍, ଗ ହିଁ ଠିକ୍ ଆନ୍ସର୍। ତାପରେ ଆସନ୍ତୁ 16 ନମ୍ବରଟା ଦେଖିବା। 700 କିମି ହେବନି, ଏଟା ହେଉଛି 700 ମିଟର ହିଁ ଠିକ୍ ହେବ। ତାପରେ ଦେଖିବା ଠିକ୍ ଉତ୍ତର ବନ୍ଧନୀ ଭିତରେ ବାଛିକି ଲେଖିବା ପାଇଁ କୁହାଯାଇଛି। ଏଇଟା ଦେଖିବା ବର୍ତ୍ତମାନ 16 ନମ୍ବରକୁ ଆମେ ଦେଖିବା। 16 ନମ୍ବରରେ କୁହାଯାଇଛି ଠିକ୍ ଉତ୍ତର ବାଛିକି ଲେଖ। 7:5 କୁ ଶତକଡ଼ାରେ ପ୍ରକାଶ କର। ତାହେଲେ 7:5 ମାନେ ଆମେ ଜାଣିଛେ 7 ବିଭକ୍ତ 5 is two ଶତକଡ଼ାରେ ପରିଣତ ମାନେ 100, 105ର କାଟିଦେଲେ 20, 20 ଦୁଣେ 140। ପ୍ରଥମଟା 140 ଆନ୍ସର୍, ପ୍ରଥମଟା 140 ଆନ୍ସର୍ ହେବ। କଟା ଖ ହେଲା 1 ବିଭକ୍ତ 4କୁ ଅନୁପାତରେ ପ୍ରକାଶ କର। ଅନୁପାତରେ ପ୍ରକାଶ କର ମାନେ ଆପଣ 1 ମାନେ 4 ମାନେ 14 ବିଭକ୍ତ 10 କୁ ଅନୁପାତରେ ପ୍ରକାଶ କର କହିଛି। ତାହେଲେ ଆମର 14 ବିଭକ୍ତ 10କୁ ଆମେ 7 ଇଜ୍ ତାକୁ କାଟିଦେଲେ ଆମେ କେତେ? 14 ବିଭକ୍ତ 10କୁ 2ରୁ କାଟିଲେ 7 5, 7:5 ଲେଖିପାରିବା। ତାହେଲେ ଏଇଟା ହିଁ ହେବ 7:5। ଖଟା ହେଉଛି 7:5 ହେବ, ଏଇଠି ବସିବ 7:5। ତାପରେ 70 ଆଉ 50, 70 ଓ 50ର ଭଗ୍ନ ସଂଖ୍ୟା ପରିପ୍ରକାଶ କର। ତାହେଲେ 70 ଆଉ ଦେଖିବା, 70 ଆଉ 50, 0 କାଟିଲେ 7 ବିଭକ୍ତ 5 ରହିଲା। ଭଗ୍ନ ସଂଖ୍ୟାରେ ପରିପ୍ରକାଶ କର। ତାହେଲେ କେତେ ହେବ ଏଠି? 7 ବିଭକ୍ତ 5, 7 ବିଭକ୍ତ 5 ଲେଖିବା। ତାପରେ 35 ବିଭକ୍ତ 25ର ଦଶମିକ ଭଗ୍ନ ସଂଖ୍ୟା ପରିପ୍ରକାଶଟି କର। 35 ବିଭକ୍ତ 25ର ଦଶମିକ ଭଗ୍ନ ସଂଖ୍ୟାର ପରିପ୍ରକାଶଟି ଡେସ୍ ହେବ। ତାହେଲେ 35 ଆଉ 25, 35 ଆଉ 25କୁ ଆମେ କ'ଣ କରିବା ଦେଖିବା। 35 25, 4 ଗୁଣି ଦେବା ଉପରେ ତଳେ, ତ 5 20 0 ରଖିଲା 2, 4 3 12, 12 2 14, 140 ବିଭକ୍ତ 100, ଏଠି ବି 4 ଗୁଣା ହେଇଛି 100 ହେଲା। ଏତିକି ହେଲା। 0 0 କାଟିଦେଲେ ଆମର ରହିଲା କେତେ? 14 ବିଭକ୍ତ 10 ବା 1.4। ତାହେଲେ କେଉଁଠି ଲେଖିବା ସେଟା? ଘଟା ହେଉଛି 1.4, 1.4। ତାପରେ 280କୁ ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କର। 280କୁ ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ, 280, ତାହେଲେ 280 ମାନେ ଆମର ଦେଖିଦେବା, ଦେଖିବା 280, 280 ଡିଭାଇଡ଼ ବାଇ 100 କାଟିଗଲା, 2.8, ଏଇଟା ହିଁ ଠିକ୍। କେତେ ରହିବ? 2.8, ଅଁଟା ହେବ 2.8।
ତାପରେ ଆସନ୍ତୁ ଦେଖିବା, ତାପରେ ଦେଖିବା କ ସ୍ତମ୍ଭ ଖ ସ୍ତମ୍ଭ ସହିତ କେମିତି ଅଛି। ଦେଖନ୍ତୁ, ଏଠି 3 ବିଭକ୍ତ 4 ପ୍ଲସ୍ 5 ବିଭକ୍ତ 4, ତ ଏଇ ଦୁଇଟା ସଂଖ୍ୟା ଅଛି। ତ ଆମେ ଜାଣିଛେ, ତ ଏଇଟା ହେଉଛି 3 5, ଏଇଟା ହେଉଛି 2 ହିଁ ଆନ୍ସର୍ ଆସିବ। ଏଇଠୁ 2 ହିଁ ଆସିବ, 2 ହିଁ ହେବ ଆନ୍ସର୍। କାରଣ 4 4 3 ବିଭକ୍ତ 4 5 ବିଭକ୍ତ 4, 4 4 ଲସାଗୁ କାଢ଼ିଲେ ହରରେ ହରି ଲବରେ ଗୁଣିକି ଟୋଟାଲ୍ କାଢ଼ିଲେ 3 5 ହେଲେ 2 ହିଁ ଆସିବ। ତାପରେ ଏଇଟା 12 ବିଭକ୍ତ 7 ଆଉ 5 ବିଭକ୍ତ 7, ଏଇଟା ହର ଦୁଇଟା ସମାନ ଅଛି। ଏଇଟା ଆମର 7 ହେଲା 12, 12 84, ତ ଏଇଟା ରହିଲା 7 ବିଭକ୍ତ 7 ହେବ। 12ରୁ 5 ଗଲେ 7, 7 ବିଭକ୍ତ 7, ଏଇଟା କାଟିଗଲେ 1 ହେବ, ତାହେଲେ ଏଇଟା ହେଉଛି 1 ହିଁ ହେବ ଆନ୍ସର୍। ତାପରେ 25 ବିଭକ୍ତ 12 ମାଇନସ୍ 7 ବିଭକ୍ତ 12, ଏଇଟା ଭଗ୍ନାଂଶର ବିୟୋଗ ସବୁ କରିବେ। ଆମେ ସର୍ଟକଟ୍ରେ କରିଦେଉଛେ, ଆପଣମାନେ ତାକୁ ଦେଖିବେ ବି କରିକି କରିବ ପିଲାମାନେ। ତ 25, ତାହେଲେ 25 ବିଭକ୍ତ 12 ମାଇନସ୍ 7 ବିଭକ୍ତ 12, ତାହେଲେ କ'ଣ ହେବ? 25 ମାଇନସ୍ 7 ତଳେ 12, ଟୋଟାଲି ରହିବ 18। 18 ବିଭକ୍ତ 12 କାଟିଦେଲେ କେତେ ହେବ? କାଟିଦେଲେ 6ର କାଟିଲେ 318, 3 2 6, 3 ବିଭକ୍ତ 2 ଆନ୍ସର୍ ହେବ 3 ବିଭକ୍ତ 2। ଏଇଟା ହେବ ଆନ୍ସର୍ 3 ବିଭକ୍ତ 2, ଏଇଟା ହେବ ଆନ୍ସର୍, ଏଇଟା ହେବ ଆନ୍ସର୍ ଏଇଟା। ତାହେଲେ ଫାର୍ଷ୍ଟଟା ହେଲା ଏଇଟା, ସେକେଣ୍ଡଟା ହେଲା ଏଇଟା, ଥାର୍ଡ଼ଟା ହେଲା ଏଇଟା। ତ ତାପରେ ଫୋର୍ଥ ମଧ୍ୟ ସେମିତି କରିବ। ଫୋର୍ଥ ହେବ 2 ବିଭକ୍ତ 3, ଫୋର୍ଥ ହେବ 3। ଯାହା ଯାହା କଲେ ଏଇଟା ସେଇଠି ଲେଖିବ। ପ୍ରଥମ ଏଇଟା 2, ତାପରେ 1, ତାପରେ 3 ବିଭକ୍ତ 2, ତାପରେ 2 ବିଭକ୍ତ 3, ଏଇଟା ସବୁ ଲେଖିବ। ତାପରେ ଆସ 18 ନମ୍ବର ଦେଖିବା। 18 ନମ୍ବର କହୁଛି 5x² minus 3x minus 7 ପରିପ୍ରକାଶର ଅଜ୍ଞାତ ରାଶି ନଥିବା ପଦଟିଏ ଲେଖ। ମାଇନସ୍ 7, ଅଜ୍ଞାତ ନଥିବା ରାଶିଟା ମାଇନସ୍ 7, ଏଇଟା ଠିକ୍ ଆନ୍ସର୍। ତାପରେ ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ଥାଏ? ଦୁଇଟି ସୂକ୍ଷ୍ମ କୋଣ ଥାଏ। ସମକୋଣୀ ତ୍ରିଭୁଜ ଯଦି ଗୋଟେ ହୁଏ ତ ଏଇ ଦୁଇଟା କୋଣ ତାର ସୂକ୍ଷ୍ମ କୋଣ, ଏଇଟା ହେଉଛି 90 ଡିଗ୍ରୀ, ତେଣୁ ଦୁଇଟି ସୂକ୍ଷ୍ମ କୋଣ ଥାଏ। 19 ନମ୍ବର ଗଲା। ତାପରେ ଆସିଲା 20 ନମ୍ବର। 20 ନମ୍ବର କହୁଛି 35 ଡିଗ୍ରୀ କୋଣର ପ୍ରତିପ କୋଣ ପରିମାଣ କର। ଯେଟା ପ୍ରତିପ କୋଣ ଜାଣିଛ, ବିପରୀତ କୋଣ ସେଟା। ତାହେଲେ ଏଇଟା ଯଦି 35 ହେଲା, ଏଇଟା ବି 35, ତାହେଲେ ଏଇଟା ଆନ୍ସର୍ ହେଉଛି ଆମର 35 କ ହିଁ ଠିକ୍। ତାପରେ ଗୋଟିଏ ଷଡ଼ଭୁଜର କେତୋଟି ଶୀର୍ଷବିନ୍ଦୁ ଥାଏ? ଶୀର୍ଷବିନ୍ଦୁରେ 6ଟି, 6ଟି ଷଡ଼ଭୁଜ, 6ଟି ଶୀର୍ଷ, 6ଟି ଶୀର୍ଷବିନ୍ଦୁ ରହିଛି। ହେଲା, ଯେଉଁ କୋଣ ଗୁଡ଼ିକର ପରିମାଣ ସମଷ୍ଟି 90 ଡିଗ୍ରୀ କେତେ ଗୁଡ଼ିଏ ଅନ୍ୟତ୍ର କୋଣ କୁହାଯାଏ? ଅନୁପୂରକ କୋଣ, ସିଧା କଲା। ଯେଉଁ କୋଣର ପରିମାଣ ଏକ ସମକୋଣରୁ ଅଧିକ ଦୁଇ ସମକୋଣରୁ କମ୍ ତାହାକୁ କେଉଁ କୋଣ କୁହାଯାଏ? ଦେଖନ୍ତୁ, ଏଇଟା ଯେତେବେଳେ ଆମେ ଏକ ସମକୋଣରୁ ଅଧିକ, ତାହେଲେ 90ରୁ ଅଧିକ, ଦୁଇ ସମକୋଣରୁ କମ୍, ମାନେ 90ରୁ ଅଧିକ ଆଉ 179ରୁ କମ୍, ତାହେଲେ ନିଶ୍ଚିତ ଏଇଟା ସ୍ଥୂଳ କୋଣ ହେଲା। ତାପରେ ଦେଖିବା 24 ନମ୍ବର। 3 ମିଟର, 11 ମିଟର, 2 ମିଟର ସବୁ ଦେଇଛି, ଚିତ୍ରଟିର ପରିସୀମା ନିର୍ଣ୍ଣୟ କର। ଏଇଟା ସିଧା ମିଶିଦେବ ଏଠୁ 3 11 3 14, 14 3 17, 17 ଆଉ 17 4 21, 22 23, 25, 25 2 27, 27 4 ଆଉ 27 4 31 ହେଲା। ନାଇଁ, ଆନ୍ସର୍ ବାହାରିଲାନି, ତାହେଲେ ଆମେ ଭୁଲ କରିଦେଲୁ କେଉଁଠି କେଉଁଠି ଦେଖିବା। 11 11 3 14, 14 4 15, 15 2 17, 3 20, 20 2 22, 22 4 26, 26 3। 24 number, 24 number, 24 number, 24 number କାହିଁକି ଆସୁଛି, ଅସୁବିଧା ଆସୁଛି? 32 ଡିଗ୍ରୀ ହେଉଛି ନା 31 ଡିଗ୍ରୀ ରହିଯାଉଛି। ଦେଖିବା 11, ଏଇଠୁ ଆଉ ଥରେ ଦେଖିବା। 3 3 4 3 7, 7 2 9, 9 9 2 9, 3 12, 12 2 14, 14 4 18, 18 3 18 3 21, 21 11 32। ଠିକ୍ ଅଛି, 32, 32 ହିଁ ଆନ୍ସର୍ କରେକ୍ଟ। କ ସ୍ତମ୍ଭର ପ୍ରଶ୍ନ ସହିତ ଖ ସ୍ତମ୍ଭର ଉତ୍ତର ଗାର ଟାଣି ମିଳନ କର। ଦେଖିବା କ'ଣ ଅଛି। ସମବାହୁ ତ୍ରିଭୁଜ ପ୍ରତ୍ୟେକ କୋଣର ପରିମାଣ ଦେଖିବା। ଏଇଟା ଟିକେ ଶୀଘ୍ର କରିବା, କାହିଁକି ଭିଡ଼ିଓ ବହୁତ ଲମ୍ବା ହେଇଗଲା। ସମବାହୁ ତ୍ରିଭୁଜ ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? ତୁମେ ଜାଣିଛ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ଆମର 60 ଡିଗ୍ରୀ ଲେଖାଏଁ ହେବ। କେତେ? 60 ଡିଗ୍ରୀ। ଏଇଟା ହିଁ ଆନ୍ସର୍, 60 ଡିଗ୍ରୀ। ଯେଉଁ ତ୍ରିଭୁଜର ଗୋଟିଏ ପରିମାଣ 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ ମାନେ ସେଇଟା ହେଉଛି ସ୍ଥୂଳ କୋଣ। ସେଇଟା ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାକୁ ସ୍ଥୂଳକୋଣୀ ତ୍ରିଭୁଜ କହିବା, ସିଧା ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନିଟି କୋଣ 90 ଡିଗ୍ରୀରୁ କମ୍ ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ଗୋଟିଏ ତ୍ରିଭୁଜ ତିନି କୋଣର ସମଷ୍ଟି ପରିମାଣ 180 ଡିଗ୍ରୀ ଲେଖିଦେବ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପ୍ରତ୍ୟେକ ସୂକ୍ଷ୍ମ କୋଣର ପରିମାଣ କେତେ? 45 ଡିଗ୍ରୀ ଲେଖାଏଁ ସୂକ୍ଷ୍ମ କୋଣର ପରିମାଣ। ସମକୋଣୀ ସମଦ୍ୱିବାହୁ ଦୁଇଟା କୋଣ ମୁଁ ଏବେ କରିଥିଲି। ଯେଉଁ ତ୍ରିଭୁଜ ପ୍ରତ୍ୟେକ ବାହୁ ମାପ ସମାନ ତାକୁ କ'ଣ କହିବା? ବିଷମବାହୁ। ଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ତାପରେ 26 ନମ୍ବର ଆସିବା। 12ଟି ଦୋକାନରେ ଗଢ଼ିଥିବା ଚାଉଳ ବସ୍ତାର ସଂଖ୍ୟା ଦତ୍ତ ଅଛି। ବନ୍ଧନୀରୁ ଉପଯୁକ୍ତ ମୂଲ୍ୟ ନେଇ ଶୂନ୍ୟସ୍ଥାନ ପୂରଣ କର। ଦେଖିବା ସର୍ବାଧିକ ଚାଉଳ ବସ୍ତାର ସଂଖ୍ୟା କେତେ? ଦେଖ ଏଠି 12ଟା ଦୋକାନରେ ଅଛି, 12ଟା ସର୍ବାଧିକ 25, ଏଠି 25 ଲେଖିବ। ବନ୍ଧନୀ ଭିତରୁ ସବୁ ନେବ ଗୋଟେ ଗୋଟେ। 15 ବସ୍ତାରୁ କମ୍ ଥିବା ବସ୍ତା ଥିବା ଦୋକାନୀ ସଂଖ୍ୟା, ବସ୍ତା ଥିବା ଦୋକାନୀ ସଂଖ୍ୟା ଦେଖିବା। 15 ବସ୍ତାରୁ କିଏ କମ୍ ଅଛି ଦେଖିବା। 15 ବସ୍ତାରୁ ଫାଷ୍ଟ କମ୍ 7 13 12 4 5 6 7 8 8। ଏଠି ଟିକେ ଭୁଲ ଲେଖା ହେଇଛି, ଏଠି 8, ଉତ୍ତରଟା ଭୁଲ ଦେଇଦେଇଛି। 15 ବସ୍ତା ତାଠାରୁ ଅଧିକ ଚାଉଳ ବସ୍ତା ଗଚ୍ଛିତ ହୋଇଥିବା ଦୋକାନ ସଂଖ୍ୟା କେତେ ଦେଖିବା। 15 ବସ୍ତାରୁ ଅଧିକ କେଇଠି ଅଛି ଦେଖିବା। 15 ବସ୍ତାରୁ ଅଧିକ 1 2 3 4 4 4। ସର୍ବନିମ୍ନ ଚାଉଳ ବସ୍ତା ସଂଖ୍ୟା କେତେ? ସର୍ବନିମ୍ନ ଚାଉଳ ବସ୍ତା 2, ଏଟା 2। ତାପରେ ଆସିଲେ ବନ୍ଧନୀ ମଧ୍ୟରେ ଉପଯୁକ୍ତ ଉତ୍ତର ବାଛି ତ୍ରିଭୁଜର ନାମ ଲେଖ। ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ, ତାହେଲେ ବାହୁର ତାହେଲେ ସମବାହୁ ତ୍ରିଭୁଜ। ଇଏ କି କ'ଣ ହେବ? ସମବାହୁ ତ୍ରିଭୁଜ। ତ୍ରିଭୁଜ ଦୁଇଟି ବାହୁର ମାପ ସମାନ, ସମଦ୍ୱିବାହୁ ତ୍ରିଭୁଜ। ଏଇଠି ଲେଖିବ ସମଦ୍ୱିବାହୁ ତ୍ରିଭୁଜ। ତ୍ରିଭୁଜର ଗୋଟିଏ କୋଣର ମାପ 103 ଡିଗ୍ରୀ। ତାହେଲେ ଗୋଟିଏ କୋଣର ମାପ 103 ଡିଗ୍ରୀ, ଗୋଟିଏ କୋଣର ମାପ 103 ଡିଗ୍ରୀ। ତାହେଲେ ଆମର ଏଇଟା ହେଉଛି ସୂକ୍ଷ୍ମକୋଣୀ ହେବ ନା ସ୍ଥୂଳ କୋଣ? ସ୍ଥୂଳ କୋଣ ହେବ, ସ୍ଥୂଳକୋଣୀ, ସ୍ଥୂଳକୋଣୀ ହେବ, ସିଧା କଥା ସ୍ଥୂଳକୋଣୀ। 103 ହେଲାନି ମାନେ 90 ଡିଗ୍ରୀରୁ ଅଧିକ, ମାନେ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଯଦି 103 ହେଲା ସ୍ଥୂଳକୋଣୀ ତ୍ରିଭୁଜ ହେଲା। ଆଉ କ'ଣ? ତ୍ରିଭୁଜର ପ୍ରତ୍ୟେକ ବାହୁର ମାପ ସମାନ, ତାହେଲେ ବିଷମବାହୁ ତ୍ରିଭୁଜ ଏଇଟା। ତ୍ରିଭୁଜର କୋଣ ଗୁଡ଼ିକର ମାପ 90, 45, 45, ଏଇଟା ତାହେଲେ ସମକୋଣୀ ତ୍ରିଭୁଜ। ଗୋଟେ 90 ହେଲେ ଆଉ ଦୁଇଟା 45 45 ହେଲା। ଠିକ୍ ଉତ୍ତର ଏ ଗଲା କଥା। ତାପରେ ଆମର ଆଉ ଗୋଟେ ଦେଖିବା। ଗୋଟିଏ ବର୍ଗକ୍ଷେତ୍ର ପରିସୀମା 100 ସେମି ହେଲେ ଏହାର କ୍ଷେତ୍ରଫଳ କେତେ? ତୁମେ ଜାଣିଛ ବର୍ଗକ୍ଷେତ୍ର ପରିସୀମା ସୂତ୍ର କିସ? ବାହୁ ଗୁଣନ 4। ତାହେଲେ ଏହାର କ୍ଷେତ୍ରଫଳ ବାହାର କରିବାକୁ ହେଲେ ବାହୁ ବାହାର କରିବାକୁ ପଡ଼ିବ। ପ୍ରଥମ 100 ଅଛି, 100ରୁ ଆମେ 4 ହରଣ କରିଦେବା, କେତେ ପାଇବା? 25। 25 ପାଇଗଲେ ବାହୁ, ବର୍ଗକ୍ଷେତ୍ର ବାହୁ 25 ହେଲା ମାନେ କ୍ଷେତ୍ରଫଳ ସମାନ ବାହୁ ସ୍କୋୟାର, ଆଉ 25 ସ୍କୋୟାର ବାଇ ସ୍କୋୟାର ସମାନ ହେଉଛି 625। ଆନ୍ସର୍ ହେଉଛି 625। ତାହେଲେ ଆନ୍ସର୍ ହେଉଛି 625। ଏସବୁ ମନକୁ ପ୍ରଶ୍ନ ଆସିବ, ଏଇଟା କ'ଣଥିରେ ଆସିବ? ଏଇଟା ହେଉଛି ବର୍ଗ ସେମି ଆସିବ, 625 ବର୍ଗ ସେମି, ଖ ହିଁ ଆନ୍ସର୍। ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ଏ ପ୍ରସ୍ଥ ବି ହେଲେ ଏହାର ପରିସୀମା କେତେ? ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ତ ପରିସୀମା ସୂତ୍ର ଆମକୁ ଜଣାଅଛି, 2 into A plus B। ତାହେଲେ ଏଇଟା ହିଁ ଆନ୍ସର୍, ଘ ହିଁ ଆନ୍ସର୍ ଠିକ୍, ଘ ହିଁ ଆନ୍ସର୍ ଠିକ୍ ଅଛି। ତାପରେ ଆସିବା, ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 15 ମିଟର, ପରିସୀମା ବର୍ଗକ୍ଷେତ୍ର ପରିସୀମା ସହ ସମାନ ହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ସଠିକ୍। ଗୁଲୁଗୁଲା। ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ କେତେ? 25 ମିଟର, ପ୍ରସ୍ଥ କେତେ? 15 ମିଟର। ଏହାର ପରିସୀମା ବର୍ଗକ୍ଷେତ୍ର ପରିସୀମା ସହିତ ସମାନ। ତାହେଲେ ଆମେ ଆଗେ ଏହାର ଯେଉଁ ରହିଛି 25 ମିଟର ପ୍ରସ୍ଥ, ଆୟତକ୍ଷେତ୍ର ପ୍ରସ୍ଥ ହେଉଛି 25, ପ୍ରସ୍ଥ ସରି ଦୈର୍ଘ୍ୟ ହେଲା 25 ମିଟର, ପ୍ରସ୍ଥ ହେଲା 15 ମିଟର, ପରିସୀମା କାଢ଼ିବା। ତାହେଲେ ଯଦି ଦୈର୍ଘ୍ୟ ଗୋଟେ 25 ମିଟର ହେଲା ଆଉ ଗୋଟେ ହେଲା 15, ତାହେଲେ 25 15 କେତେ ହେଲା? 40। ତାହେଲେ 40 ହେଲା ଆଉ 40, ତାହେଲେ 80, 80 ହେଲା ପରିସୀମା ବାହାରିଲା। ଯଦି 80 ପରିସୀମା ହୁଏ, ଏହା ବର୍ଗକ୍ଷେତ୍ର ପରିସୀମା ସହିତ ସମାନ। ତାହେଲେ ଦେଖ, 25 25 15 ମିଶିକି 40, 40ର 2 ଗୁଣ, ତାହେଲେ 40 ଗୁଣ 80, 80 ହେଲା କ'ଣ ନା ପରିସୀମା। ଏଇ 80 ହେଲା ଯଦି ପରିସୀମା, ତାହେଲେ ଏଇ 80 ଯାହା ତା ସହିତ ବର୍ଗକ୍ଷେତ୍ର ପରିସୀମା ମିଶିଯାଉଛି। ତାହେଲେ ବର୍ତ୍ତମାନ ଆୟତକ୍ଷେତ୍ର ପରିସୀମା 80କୁ ବର୍ଗକ୍ଷେତ୍ର ପରିସୀମା ସହିତ ସମାନ ବୋଲି ଧରିଲେ, ତାହେଲେ ବର୍ଗକ୍ଷେତ୍ରର ପରିସୀମା ଯଦି 80 ହୁଏ, ତାର ବାହୁ କେତେ? ବାହୁ ଗୁଣନ 4 ପରିସୀମା। ତାହେଲେ 80ର 4 ଆମେ ଗୁଣିଦେଲେ ଆଉ ଏ ହରଣ କରିଦେଲେ, ତାହେଲେ 20 ପାଇଲେ। 20 ଯଦି ବାହୁ ପାଇଲେ, ତାର ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହାର କରିବା। ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହୁ ସ୍କୋୟାର, ତାହେଲେ 20ର ସ୍କୋୟାର 400 ବାହାରିବ। 20 20 20 ସ୍କୋୟାର, ତାହେଲେ 400, 400 ବର୍ଗ ମିଟର, 400 ବର୍ଗ ମିଟର। ଏଇଟା ହିଁ ଆନ୍ସର୍ ହେବ। ଦେଖନ୍ତୁ, କେଇଟା ଆନ୍ସର୍ ହେବ? 400 ବର୍ଗ ମିଟର। ତାପରେ ଦେଖ, ଦତ୍ତଚିତ୍ର ପରିସୀମା। ପରିସୀମା ଆମେ ଗୋଟେ ଆଡ଼ୁ ନେଇଯିବା, 3 3 6 3 9, ନା ଏଇଠୁ ଆଗେ ନେଇଯିବା, 7 7 3 10, 10 3 13, 13 3 16, ଆଉ 16 7 21, 21 7 28, ଆଉ 28, ଆଉ 28 7 35, 35 38, 38 40 41, 45, 45 7 52, 52 52 52 7। ତ 52 7 ଭୁଲ ହେଇଗଲା ସେ ଟିକେ ଗୋଟେ। ହଉ, ଠିକ୍ ଅଛି, ଆଉ ଥରେ ଦେଖିଦେବା। ଦେଖନ୍ତୁ, 7 7 14, 14 3 17, 17 3 20, 20 3 23, 23 7 30, 30 7 37, 37 ଆଉ 37 10, ଦୁଇଟା ମିଶିଗଲା, 37 10 47, 3 50, 3 53, 53 7 60, ପୁରା 60 ହିଁ ଠିକ୍। ଆପଣ ଜାଣନ୍ତୁ, 60 ହିଁ ଠିକ୍ ଆନ୍ସର୍। ଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା, ଏତିକି ଥିଲା ଆମର କଥା। ଭିଡ଼ିଓ ଟିକେ।